ମୁଁ କେବଳ ଏ ଘରର ବୋହୂ ନୁହଁ, ବରଂ ଏ ପୁରା ଘରର ମାଲିକାଣୀ ବି।
ଇଏ କେବେ ବି ଝିଲି ହେଇପାରିବନି, ନେଭର।
ସମସ୍ତଙ୍କ ସାମ୍ନାରେ କହିବ ତମେ ଯାହା ବି କରୁଥିଲ ସବୁ ମଜାକ କରୁଥିଲ।
ଏକ୍ସକ୍ୟୁଜ ମି ମିଷ୍ଟର ସିଦ୍ଧାର୍ଥ ମହାପାତ୍ର, ଆପଣଙ୍କର ଫ୍ୟାମିଲି ଉପରେ ମୋର କୌଣସି ବି ଇଣ୍ଟରେଷ୍ଟ ନାହିଁ। ମୁଁ କେବଳ ଏଠିକି ମୋ ପ୍ରପର୍ଟି ଆଉ ମୋ ଟଙ୍କା ପାଇଁ ଆସିଛି।
ହେ ଗଣପତି ବାବା, ମୁଁ ଏ କ'ଣ କରୁଛି? କାହିଁକି ତମେ ମୋତେ ଏତେ ବଡ଼ ଦାୟିତ୍ୱ ଦେଇଦେଲ, ଯୋଉଥିପାଇଁ ମୋତେ ଜାଣି ଜାଣି ଭୁଲ କରିବାକୁ ପଡୁଛି? ତମେ ତ ଦେଖିଲ ମୁଁ କେମିତି ସମସ୍ତଙ୍କ ସାମ୍ନାରେ ସମସ୍ତଙ୍କ ସାଙ୍ଗରେ ବ୍ୟବହାର କଲି। ଏଇଟା କ'ଣ ଠିକ? ଟିକେ ଭାବିଲ, ଜେଜେ ବାବୁ ଜେଜେମା ତାଙ୍କ ମନକୁ କେତେ କଷ୍ଟ ହେଇଥିବ। ଟିଙ୍ଗା ବାବୁ, ବଡ଼ ଭାଇ, ସେମାନେ ସମସ୍ତେ ମତେ କେତେ ଭୁଲ ବୁଝୁଥିବେ। ମୁଁ କିନ୍ତୁ ପ୍ରକୃତରେ କାହା ମନରେ କଷ୍ଟ ଦେଇ ଏସବୁ କରିବାକୁ ଚାହୁଁନି ଗଣପତି ବାବା, କିନ୍ତୁ ମୁଁ କ'ଣ କରିବି? ଏସବୁ କରିବା ପାଇଁ ମୁଁ ବାଧ୍ୟ ହେଇଯାଇଛି। ମତେ ସବୁଠୁ ବେଶୀ ଖରାପ ଲାଗୁଛି ଗୋଟେ ବର୍ଷ ପରେ ଯେତେବେଳେ ମୁଁ ଟିଙ୍ଗା ବାବୁଙ୍କୁ ଦେଖିଲି, ଆଉ ତାପରେ ବି ତାଙ୍କୁ ଏତେ ଟାଣ ଟାଣ କଥା କହିଲି, ଏମିତି ବ୍ୟବହାର କଲି ଯେମିତି ସେ ମୋର କେହି ନୁହନ୍ତି, ଯେମିତି ମୁଁ ଏ ଘରକୁ କେବଳ ସମ୍ପତ୍ତି ପାଇଁ ଆସିଛି, ତା ଛଡ଼ା କାହା ସାଙ୍ଗରେ ମୋର କିଛି ସମ୍ପର୍କ ନାହିଁ। କେଜାଣି ଟିଙ୍ଗା ବାବୁ ମୋ ବିଷୟରେ କ'ଣ ଭାବୁଥିବେ, କିନ୍ତୁ ଏସବୁ କରିବା ପାଇଁ ମୁଁ ବାଧ୍ୟ। ଗଣପତି ବାବା, ମତେ ତମେ କ୍ଷମା କରିଦିଅ, କ୍ଷମା କରିଦିଅ।
ଦେଖୁଛ ତ ସିଦ୍ଧାର୍ଥ, ଇଏ ହଉଛି ତମ ଝିଲିର ଅସଲ ରୂପ। ତମେ ତାକୁ ତିନିଟା କୋଶ୍ଚିନ୍ ପଚାରିଥିଲ ନା? ସିଏ କିନ୍ତୁ ତମର ଲାଷ୍ଟ କୋଶ୍ଚିନ୍ର ଆନ୍ସର ଦେଇପାରିଲାନି। ଇନଫ୍ୟାକ୍ଟ ତମ କୋଶ୍ଚିନ୍କୁ ସେ ଆଭଏଡ୍ କଲା। କାହିଁକି ଜାଣିଛ? କାହିଁକି ନା ତାକୁ ଆନ୍ସର ହିଁ ଜଣା ନାହିଁ। ଆଉ ଏଥିରୁ ପ୍ରୁଭ୍ ହେଇଯାଉଛି ଯେ ସିଏ ଝିଲି ନୁହଁ। ତଥାପି ତମେ ତାର କିଛି କରିପାରିଲନି। ମିଷ୍ଟର ସିଦ୍ଧାର୍ଥ ମହାପାତ୍ର, ଝିଲି ତ ନିଜକୁ ଏ ଘରର ମାଲିକାଣୀ ବୋଲି ଭାବିଲାଣି। ଏଇଟା କେମିତି ଭାଙ୍ଗିଲା? ନା ତମେ ନିଜେ ଭାଙ୍ଗି ଦେଇଛ?
Oh, just shut up, Tina. ବହୁତ ଜୋର ପବନ ହଉଥିଲା, ସେଥିପାଇଁ ଫଟୋ ଫ୍ରେମ୍ ତଳେ ପଡ଼ିକି ଭାଙ୍ଗିଗଲା। That's it.
ଓହୋ, ତା ମାନେ ଭଗବାନ ବି ଇଣ୍ଡିକେଟ୍ କରିବାକୁ ଚାହୁଁଛନ୍ତି ଯେ ଝିଲି ତମ ଲାଇଫରେ ରହିବା ଉଚିତ ନୁହଁ। ତାହେଲେ ଏ ଫଟୋର ବି କିଛି ଆବଶ୍ୟକତା ନାହିଁ।
ତମେ କ'ଣ ପାଗଳି ହେଇଗଲଣି ନା କ'ଣ? ହଁ, ଝିଲିଙ୍କ ଫଟୋ ଚିରିବା କିଛି ବି ଦରକାର ନାହିଁ। Are you crazy?
Siddharth, ହଲରେ ଏତେ ବଡ଼ ହଙ୍ଗାମା ହେଲା ପରେ ବି ତମ ମୁଣ୍ଡରୁ ଝିଲିର ଭୂତ ଓହ୍ଲଉନି। ସିଦ୍ଧାର୍ଥ, ପ୍ରକୃତରେ ମୁଁ ବୁଝିପାରୁନି ତମର ହେଇଛି କ'ଣ।
ମୁଁ ଜାଣିନି ଝିଲି ଏମିତି କ'ଣ ପାଇଁ ବିହେଭ୍ କରୁଛନ୍ତି, କିନ୍ତୁ ଯେ ପର୍ଯ୍ୟନ୍ତ ମୁଁ ପ୍ରକୃତ ରିଜନ୍ ନ ଜାଣିଛି, ସେ ପର୍ଯ୍ୟନ୍ତ ଏ ବିଷୟରେ ମୁଁ କୌଣସି ଓପିନିଅନ୍ ଦେଇପାରିବିନି। କିନ୍ତୁ ଗୋଟେ କଥା ଫିକ୍ସ ଟିନା, ମୁଁ ଝିଲିଙ୍କୁ ଭଲ ପାଉଛି ଆଉ କେବଳ ତାଙ୍କୁ ହିଁ ଭଲ ପାଉଥିବି। ମୁଁ ଝିଲିଙ୍କୁ ଭଲ ପାଉଛି ଆଉ କେବଳ ତାଙ୍କୁ ହିଁ ଭଲ ପାଉଥିବି।
ଏ ଝିଲି ଭାଉଜ ବୋଧେ ପାଗିଳି ହେଇଗଲେଣି। ଜେଜେ, ଏ ଘର ତ ତମର, ତାହେଲେ ସେ କୋଉ ଅଧିକାରରେ କହୁଛନ୍ତି ଯେ ସିଏ ଏ ଘରର ମାଲିକାଣୀ ବୋଲି?
ମୁଁ ବୁଝିପାରୁନି ଝିଲି ଏମିତି ବଦଳି ଯାଇଛି କାହିଁକି? ତା କଥାବାର୍ତ୍ତା, ଚାଲିଚଳନ ସବୁ ବଦଳି ଯାଇଛି। ଝିଲି ଆମ ସାଙ୍ଗରେ ଏମିତି ବ୍ୟବହାର କରୁଛି କାହିଁକି?
ଝିଲି ଯଦି ଏମିତି ବ୍ୟବହାର କରିବ, ଏ ଘରେ କିଛି ବି ଭଲ ହବନି, ଖାଲି ଅଶାନ୍ତି ବଢିବ।
ଭାଇ ଠିକ୍ କହୁଛି, ଏସବୁର ସମାଧାନ ହେବା ଦରକାର। ଯଦି ସେ ଆମ ଝିଲି ଭାଉଜ, ତାହେଲେ ଝିଲି ଭାଉଜଙ୍କ ଭଳିଆ ବ୍ୟବହାର କରିବା ଦରକାର ନା।
ହଁ, ସତ କଥା ତ। ଝିଲି ଯେମିତି ଘରର ସମସ୍ତଙ୍କୁ ଭଲ ପାଏ, ସମସ୍ତଙ୍କ ସାଙ୍ଗରେ ମିଳିମିଶିକି ଚଳେ, ତାର କୌଣସି ଜିନିଷକୁ ଲୋଭ ବି ନଥାଏ, ଇଏ ତ ଏକ୍ଜାକ୍ଟଲି ସେମିତି ହବା କଥା ନା। ଇଏ ତ କ'ଣ ଘରେ ପଶୁ ପଶୁ ଘରର ସମ୍ପତ୍ତି ଉପରେ ନଜର ପକେଇଲାଣି।
ଶୁଣ, ଗୋଟେ କଥା ମନେ ରଖ, ଏ ଘର ତମର ନୁହେଁ, ଆମର। ଆଉ ଏଠି ଯଦି ତମେ ବେଶୀ କିଛି ତାମସା କର ନା, ତାହେଲେ ଆମେ ତମକୁ ଏଠୁ ସିଧା ଧକ୍କା ମାରି ବାହାର କରିଦେବୁ।
ଓଫୋ, କ'ଣ କହିଲ? ନାଇଁ ମାନେ ମୁଁ ନା ଠିକ୍ ସେ ଶୁଣି ପାରିଲିନି, ଆଉ ଥରେ କହିବ କି? Repeat repeat.
ତମକୁ ଆମେ ଧକ୍କା ଦେଇ ବାହାର କରିଦେବୁ।
ସୁନ୍ଦରୀ ସାନ ନଣନ୍ଦ, ତମେ ବୋଧେ ସକାଳ କଥା ଭୁଲିଗଲଣି। ସକାଳେ ମୁଁ କେମିତି ଟିନା ଆଉ ମାୟାଙ୍କୁ ଝଟକା ଦେଇଥିଲି ସେ କଥା ତମର ମନେ ଅଛି ନା?
ତା ମାନେ ତମେ କ'ଣ ମତେ ଧମକ ଦଉଛ?
ଭାବିନିଅ ସେଇଆ। ଯଦି ତମେ ମୋ ରାସ୍ତାରେ ଆସିବ ତାହେଲେ ତମେ ବି ସେମାନଙ୍କ ପରିକା ଝଟକା ଖାଇବା ପାଇଁ ରେଡି ଥାଅ। ଦେଖ ଏଲି, ଏ ଘରର ମାଲିକାଣୀକୁ ଟିକେ ପେଚଟିଜ ଦେଇ କଥା ହୁଅ।
ଶୁଣ, ତମେ ସେତେବେଳେ ଏ ଘରର ମାଲିକାଣୀ ହବ ଯେତେବେଳେ ଜେଜେ ନିଜେ ତମକୁ ଏ ଘରର ମାଲିକାଣୀ କରିବେ। ଆଉ ଗୋଟେ କଥା, ଜେଜେ ଏମିତି କୌଣସି ବି ପେପରରେ ସାଇନ୍ କରିନାହାନ୍ତି ଯୋଉଥିରୁ ଜଣା ପଡ଼ିଯିବ ଯେ ତମେ ଏ ଘରର ମାଲିକାଣୀ ବୋଲି। ଠିକ୍ ନା ଜେଜେ?
ତମେ ଠିକ୍ କହିଛ ଏଲି। ଏମିତି କେହି ଆସିକି ଏ ଘରର ମାଲିକାଣୀ ବୋଲି କହିଦେଲେ କ'ଣ ଚଳିବ? ଏକ୍ଜାକ୍ଟଲି। ସେମିତି ହେଲେ ତ ରାସ୍ତା କଡୁ କିଏ ନା କିଏ କାଲି ସକାଳେ ଘରକୁ ପଳେଇ ଆସିବେ ଆଉ ସେମାନେ ଡିମାଣ୍ଡ କରିବେ ଯେ ସେମାନେ ହଉଛନ୍ତି ଏ ଘରର ମାଲିକ।
Point point point. Tina, ତମେ ତ ଗୋଟେ ଓକିଲଙ୍କ ପରିକା ଯୁକ୍ତି ବାଢୁଛ। ହଁ, ମା ତ ଓକିଲ ନା, କିନ୍ତୁ ତମ ଯୁକ୍ତି ନା ଇଷ୍ଟୁପିଡ ଯୁକ୍ତି।
ତୁ ତ ତୋ ପ୍ରମାଣ ଦେଖେଇଥାନ୍ତୁ ନା, କାଇଁ ବା ତୋ ପ୍ରମାଣ?
ପ୍ରମାଣ? ଓ ମାନେ ପୁରୁଫ ତ? ପୁରୁଫ ତ ମୁଁ ମୋ ସାଙ୍ଗରେ ନେଇକି ଆସିଛି, ଆଉ ଦେଖେଇବି ବି ନିଶ୍ଚୟ। କିନ୍ତୁ ତା ପୂର୍ବରୁ ତମେ ସମସ୍ତେ ଗୋଟେ ବର୍ଷ ଆଗରୁ ବିତି ଯାଇଥିବା ସେଇ ରାତି କଥା ଟିକେ ମନେ ପକାଅ, ଯେତେବେଳେ ପୁଲିସ ଭାଇ ଜେଜେ ବାବୁଙ୍କୁ ଏରେଷ୍ଟ କରିବାକୁ ଆସିଥିଲେ ଆଉ ମୁଁ ତାଙ୍କୁ ଏରେଷ୍ଟ କରିବା ଠାରୁ ଅଟକେଇଥିଲି। ସେଦିନ କଥା ଟିକେ ମନେ ପକାଅ।
ଆରେ, ଆମେ ଯେଉଁ ସ୍କୁଲକୁ ମିଠା ଡେଲିଭରି ଦେଇଥିଲୁ, ସେଠି ଗୋଟେ ବଡ଼ ଦୁର୍ଘଟଣା ହେଇଯାଇଛି।
ଆଉ ସେଇଥିପାଇଁ ମୁଁ ଆପଣଙ୍କୁ ଆରେଷ୍ଟ କରିବା ପାଇଁ ଆସିଛି।
ମିଠା ମହଲ ଗ୍ରୁପକୁ ଝିଲି ନାଁରେ କରୁଛି।
ଗୋଟେ ମିନିଟ୍ ଝିଲି, ମୋର ତ ବହୁତ ଭଲରେ ମନେ ଅଛି ସେଦିନର କଥା। ଜେଜେ ତ ଖାଲି ତାଙ୍କ ବିଜନେସର ମାଲିକାଣୀ ତତେ ବନେଇଥିଲେ, ଏ ଘରର ନୁହେଁ। କିନ୍ତୁ ତୁ ଏବେ ଏଠିକି ଆସି ଏ ଘରର ମାଲିକାଣୀ ବୋଲି ଡିମାଣ୍ଡ କରୁଛୁ। ବାহ, ତୋ ବ୍ରେନ୍କୁ ମାନିବାକୁ ପଡ଼ିବ।
ସତରେ ତମେ ବହୁତ ଭଲ ଓକିଲ ହବ, ଗୁଡ୍ ଓକିଲ। ସମସ୍ତେ ତାଳି ମାର ଟିନାଙ୍କର ବ୍ରେନ୍ର ବୁଦ୍ଧି ପାଇଁ। ମାର ମାର ମାର, ତାଳି ମାର।
ଝିଲି ତ ସେମିତି ଭୁଲଭାଲ ଇଂଲିଶ କହୁଛନ୍ତି, କିନ୍ତୁ ବହୁତ ଷ୍ଟାଇଲିଶ ହେଇଯାଇଛନ୍ତି। ତାଙ୍କ ବ୍ୟବହାର ବହୁତ ବଦଳି ଯାଇଛି।
କ୍ଲାପ୍ କ୍ଲାପ୍, ସମସ୍ତେ କ୍ଲାପ୍ କର। ତାଳି ମାର ମାୟା, ଆରେ ତାଳି ମାର, କ୍ଲାପ୍ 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 କ୍ଲାପ୍।
ଝିଲି, ବହୁତ ହେଇଗଲା, ତୁ ଏଥର ପଏଣ୍ଟ କୁହା। ତୁ ଆଗ ମତେ କହ, ଏ ଘରର ମାଲିକାଣୀ ହେଲୁ କେମିତି?
ଏମିତି ଦେଖ ଦେଖ ଦେଖ, ସମସ୍ତେ ଦେଖ, ଏଇ ବିଜନେସ୍ ପେପରରେ ଜେଜେ ବାବୁଙ୍କର ସାଇନ୍ ଅଛି, ଦେଖ। ସେଦିନ ଏଇ ବିଜନେସ୍ ପେପର ତଳେ ମୁଁ ପ୍ରପର୍ଟି ପେପର ବି ଖଞ୍ଜି ଦେଇଥିଲି, ଆଉ ଜେଜେ ବାବୁ ସେଥିରେ ବି ସାଇନ୍ କରିଦେଇଥିଲେ।
ହେ ଭଗବାନ,
ତା ମାନେ ତମେ ଜେଜେଙ୍କୁ ଧୋକା ଦେଇଛ?
ଯିଏ ଯାହା ଭାବୁ, ମୋର ଫୁସ୍।
ଏଥିରେ କିଛି ତ ଗୋଟେ ଗଡ଼ବଡ଼ ଅଛି ମାୟା।
ତମେ ଏମିତି କେମିତି କରିପାରିଲ? How could you?
ଆରେ କି କଥା, ମତେ ଭଲ ଲାଗିଲା ଆଉ ମୁଁ କରିଦେଲି ବାସ୍।
It's not fair Jhili.
କିନ୍ତୁ ମୋ କାଗଜପତ୍ର ନା ପୁରା ଫାୟାର, ନୋ ଫେୟାର। ତେଣୁ ମୋ ସାଙ୍ଗରେ ଆଉ ଅଯଥା ଯୁକ୍ତି କରନି।
ଝିଲି ଜେଜେଙ୍କ ନାଁରେ ପେପର କରିଦେଇଛି। ବାସ୍, ତୁ ଆମ ସମସ୍ତଙ୍କୁ ଏମିତି ବୋକା ବନେଇ ପାରିବୁନି। ବରଂ ଏଇଆ ଭାବ ଯେ ତୋ ଖେଳ ସରିଗଲା। ମୋର ଭଲରେ ମନେ ଅଛି ଝିଲି, ତୁ ସେ ପେପରକୁ ଜେଜେଙ୍କ ନାଁରେ ଆଉ ଥରେ ଟ୍ରାନ୍ସଫର କରିଦେଇଥିଲୁ।
ହଁ, ଠିକ କଥା ତ। Thank you Maya.
ତୁ ଏବେ ଏମିତି ହସିବାର ନାଟକ କ'ଣ ପାଇଁ କରୁଛୁ? ଏବେ ପ୍ରମାଣ ହେଇଗଲା ଯେ ତୁ ଏ ଘରର ମାଲିକାଣୀ ନୁହେଁ।
ଆରେ ମାୟା, ତମେ ଯୋଉ ଷ୍ଟୁପିଡ ଥିଲ ନା, ସେଇ ଷ୍ଟୁପିଡ ରହିଯାଇଛ। ଟିକେ ବି ତମର ବୁଦ୍ଧି ନାହିଁ। ସେଇଥିପାଇଁ ଟିଙ୍ଗା ବାବୁ ଏଯାଏଁ ତମକୁ ଆପଣେଇ ନାହାନ୍ତି। ଆରେ ମୂର୍ଖ, ମୁଁ ଯୋଉ ପେପରରେ ଜେଜେ ବାବୁଙ୍କର ସାଇନ୍ କରେଇଥିଲି ସେ ସବୁ ଓରିଜିନାଲ ନଥିଲା, ଆଉ ସେ ସବୁ ମୋର ସେଟିଂ ଥିଲା, କେବଳ ଏଇ ଘର ଲୋକଙ୍କୁ ବୋକା ବନେଇବା।
ଇଏ ଆମ ଝିଲି ଭାଉଜ ନୁହଁ, ଇଏ ଗୋଟେ ଫ୍ରଡ୍ ଝିଅ। ଦେଖ, ସତ କଥା କହିଦେ, ନହେଲେ ଏଠୁ ସିଧା ଜେଲକୁ ଯିବୁ। ଛାଡ଼ ଛାଡ଼େ ପେପର, କହିଲି ପା ଛାଡ଼େ।
ଆରେ ଏଲିଦି, ରୁହ ରୁହ ରୁହ, ଏତେ ଅଧୈର୍ଯ୍ୟ କାହିଁକି ହେଇଯାଉଛ?
କାହିଁକି ନା ଏ ଟଙ୍କା ପଇସା ଧନ ସମ୍ପତ୍ତି ଯାହା ସବୁ କିଛି ଅଛି ସେସବୁ ଜେଜେଙ୍କ ସମ୍ପତ୍ତି, ଆଉ ସେ ସମ୍ପତ୍ତିକୁ ମୁଁ କାହାର ବି ହବାକୁ ଦେବିନି।
ହବାକୁ ଦବନି କ'ଣ ଏଲିଦି? ହେଇସାରିଲାଣି। ଜେଜେ ବାବୁଙ୍କର ନା ଆଉ କିଛି ବି ନାହିଁ, ଏସବୁ ଏ ଝିଲିର। ଅଣ୍ଡରଷ୍ଟାଣ୍ଡ? ଜେଜେ ଏ ପେପରରେ ସାଇନ୍ କରି ଏ ପୁରା ଘରକୁ ମୋ ନାଁରେ କରିଦେଇଛନ୍ତି, ତେଣୁ ତମେମାନେ ଆଉ କେହି ବି କିଛି କହିପାରିବନି। ପୁରା
Just stop it. Jhili, ମୋର ପୁରା ବିଶ୍ୱାସ ଅଛି ତମେ ଏମିତି କେବେ ବି କରିପାରିବନି, ଆଉ ଟଙ୍କା ପଇସା ପାଇଁ କାହାକୁ ବି ଧୋକା ଦେଇପାରିବନି ତମେ।
ଭାରି ଦୟା ଲାଗୁଛି ତମ ଉପରେ ଟିଙ୍ଗା ବାବୁ। ଆରେ ବାବା, ମୋର ତ ଆରମ୍ଭରୁ ଏଇ ପିଲା ନଥିଲା। ଯେତେବେଳେ ପ୍ରଥମ କରିକି ମୁଁ ଏଇ ଘରକୁ ଆସିଥିଲି, ମୁଁ ତ ଆରମ୍ଭରୁ ହିଁ ପ୍ଲାନିଂ କରି ସମସ୍ତଙ୍କର ମନ ଜିତିଥିଲି, ଏସ୍ପେଶାଲି ଜେଜେବାବୁଙ୍କର। ତାପରେ ମୁଁ ମୋର ସବୁ କାମ ହାସିଲ କରିନେଇଥିଲି। ୟାକୁ ହିଁ କୁହନ୍ତି ଝିଲିର ବୁଦ୍ଧି। ବନିଗଲେ ନା ଟିଙ୍ଗାବୁ ଇଷ୍ଟୁପିଡ। ତମେ ସମସ୍ତେ ଭାବିଥିଲ ଯେ ମୁଁ ଏ ଘରୁ ଚାଲିଗଲା ପରେ ଆଉ କେବେ ବି ଫେରିବିନି, କିନ୍ତୁ ମୁଁ ତ ଠିକ୍ ସୁଯୋଗକୁ ଅପେକ୍ଷା କରିଥିଲି। ଆଉ ସେ ସୁଯୋଗ ମୋତେ ସେତେବେଳେ ମିଳିଲା ଯେତେବେଳେ ମୁଁ ଶୁଣିଲି ମହାପାତ୍ର ପରିବାର ଗୋଟେ ବଡ଼ ଘରକୁ ସିଫ୍ଟ ହେବାକୁ ଯାଉଛି। ଆଉ ସେଇଥିପାଇଁ ମୋର ଯାହା ସବୁ ଦରକାର ଥିଲା ସେସବୁକୁ ମୁଁ ପ୍ଲାନ୍ କରିକି ହାସିଲ କରିନେଲି।
ତାମାନେ ତମେ କିଛି ଟଙ୍କା ପାଇଁ ମୋ ସାଙ୍ଗରେ ଭଲ ପାଇବାର ମିଛ ନାଟକ କରୁଥିଲ ଝିଲି? ମୁଁ ବିଶ୍ୱାସ ବି କରିପାରୁନି ଝିଲି, ତମେ ଏତେ ତଳକୁ ଖସି ଯାଇପାର। ତମକୁ ଯାହା ବି ଦରକାର ଥିଲା ନା, ତମେ ଏ ସିଦ୍ଧାର୍ଥ ମହାପାତ୍ରକୁ କହିଥାନ୍ତା, ସିଏ ତମକୁ ଦେଇଥାନ୍ତା। ଥରେ କହିକି ଦେଖିଥାନ୍ତ ତମେ। କିନ୍ତୁ ମୋ ଫିଲିଙ୍ଗ ସହିତ ଖେଳିକି ଜମା ବି ଠିକ୍ କଲନି ଝିଲି। ଆଉ ଜେଜେ ଯିଏ ତମକୁ ସବୁଠୁ ଅଧିକା ଭଲ ପାଉଥିଲେ, ଏମିତି କୌଣସି ଦିନ ନାହିଁ ସେ ତମକୁ ମନେ ନ ପକେଇଛନ୍ତି। ତମେ ତାଙ୍କୁ ତ ଆଟଲିଷ୍ଟ କହିପାରିଥାନ୍ତ। ଏ ଘରର ପ୍ରତ୍ୟେକଟି ସଦସ୍ୟ ତମକୁ ଝୁରୁଥିଲେ ଝିଲି, ତମର ଫେରି ଆସୁଥିବା ବାଟକୁ ଚାହିଁ ବସିଥିଲେ। ତମେ ଫେରିଲ, କିନ୍ତୁ ଏଇ ରୂପରେ କାହିଁକି ଫେରୁଥିଲ ତମେ? ଦରକାର ନଥିଲା ଫେରିବା ତମର। ତମ ବିନା ଆମେ କେମିତି ବି ହଉ ଧୀରେ ଧୀରେ ବଞ୍ଚୁଥିଲୁ, କିନ୍ତୁ ତମେ ଆଜି ଏଇଠି ଆସିକି ସମସ୍ତଙ୍କୁ ବଞ୍ଚି ଥାଉ ଥାଉ ମାରିଦେଲ। ତମେ ଆମ ପରିବାର ସାଙ୍ଗରେ ବିଶ୍ୱାସଘାତକତା କଲ ଝିଲି। ଛି।
ଏ ଦୁନିଆରେ ଟଙ୍କା ବହୁତ ବଡ଼ ଟିଙ୍ଗା ବାବୁ। ଟଙ୍କାଠୁ ବଡ଼ ନା କୋଉ ସମ୍ପର୍କ ନା କୋଉ ଭଲ ପାଇବା। ମୁଁ କାହା ପାଖରୁ କିଛି ଦାନ ଆକାର କିମ୍ବା ଭିକ ଭାବରେ ନେବାକୁ ଚାହୁଁନଥିଲି। ସବୁ କିଛି ମୁଁ ମୋ ବୁଦ୍ଧି ହିସାବରେ ହାସିଲ କରିବାକୁ ଚାହୁଁଥିଲି। ମୋର ତ ଆଗରୁ ହିଁ ଏ ଘରର ସମ୍ପତ୍ତି ଉପରେ ଲୋଭ ଥିଲା, କାରଣ ଛୋଟବେଳୁ ମୁଁ ଗୋଟେ ବହୁତ ବଡ଼ ସ୍ୱପ୍ନ ଦେଖିଥିଲି। ମୋର ବହୁତ ବଡ଼ ମିଠା ବିଜନେସ୍ ହବ, ଘର ହବ, ଗାଡ଼ି ହବ, ସବୁ କିଛି ହବ। ମୋର ସବୁ ସୁଖ ସୁବିଧା ଦରକାର ଥିଲା। ସମସ୍ତଙ୍କର ଦୁଃଖ ସୁଖ ବୁଝିବା, ସମସ୍ତଙ୍କ ପାଇଁ ଦିନ ରାତି ଖଟି ପରିଶ୍ରମ କରିବା। ସେଇ ପୁରୁଣା ଜୀବନରୁ ନା ମୁଁ ବହୁତ ଥକି ଯାଇଥିଲି। ଆରେ ମୋର କ'ଣ ସୁଖ ସୁବିଧାରେ ବଞ୍ଚିବାର ଅଧିକାର ନାହିଁ? ସବୁବେଳେ ଖାଲି ସମସ୍ତଙ୍କ ବିଷୟରେ ଭାବୁଥିବି, ସମସ୍ତଙ୍କ ପାଇଁ ଖାଇବା ତିଆରି କରୁଥିବି, ଏଇଥିପାଇଁ କ'ଣ ମୁଁ ଏଇ ମହାପାତ୍ର ପରିବାରରେ ବାହା ହେଇଥିଲି କି?
ଓ ମାଇ ଗଡ୍, ଏଠି ତ ସିଚୁଏସନ୍ ହାତରୁ ଖସିବାକୁ ବସିଲାଣି। ଏବେ ମୋତେ କିଛି ଗୋଟେ କରିବାକୁ ପଡ଼ିବ, ନହେଲେ ଝିଲି ଆମ ସମସ୍ତଙ୍କୁ ରାସ୍ତା କଡ଼ରେ ଭିକାରୀ କରିକି ବସେଇଦବ। ଆଗରୁ ତ ତମେ କେତେ ସରଳ, କେତେ ଭଲ ଥିଲ, ହଠାତ୍ ତମର କ'ଣ ହେଲା? ତମେ ଏମିତି କ'ଣ ପାଇଁ ଆମକୁ ହଇରାଣ କରୁଛ?
ଆଉ ଯେତେବେଳେ ତମେ ମୋତେ ଫସଉଥିଲ ସେତେବେଳେ ଏଇ କଥା ଭାବିନଥିଲ କି?
କ'ଣ କହୁଛୁ ଝିଲି? ମୁଁ ତୋତେ କେତେବେଳେ ଫସେଇଲି?
ମୋର ନା ମୁହଁ ଖୋଲେଇବାକୁ ଚେଷ୍ଟା କରନି ମାୟା, ନହେଲେ ଏ ଘର ନୁହଁ ଏ ସହର ଛାଡ଼ିକି ଯିବାକୁ ପଡ଼ିବ। ତମ ଭାଗ୍ୟ ଭଲ ଯେ ମୁଁ ତମ ଉପରେ ଏଯାଏଁ ଦୟା ଦେଖାଉଛି।
ମାୟା, ଇଏ ତମକୁ ଏମିତି କାହିଁକି କହୁଛନ୍ତି?
ଆରେ ରୋ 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 ରୋ, ଦେଖ ଦେଖ ଦେଖ, ତମର କେତେ ଝାଳ ବୋହିଗଲାଣି ମାୟା। ଏତେ ଟେନସନ ନିଅନି, ରୋ ରୋ ରୋ, ମୁଁ କହିଦଉଛି ନା, କହିବି?
ଆରେ ନାଇଁ ନାଇଁ, ତମେ କାହିଁ କହିବ, ମୁଁ କହିଦଉଛି ନା। ନାଇଁ ହେଲି, ଝିଲି ମୋ ସହିତ ମଜା କରୁଛନ୍ତି। ଏ ଘରର ମାଲିକ ଯିଏ ବି ହଉ, କଣ ଫରକ ପଡୁଛି କହିଲ?
ଫରକ ପଡ଼ିବ, କାହିଁକି ନା ମିଠା ବିକୁଥିବା ଝିଅ କେବେ ବି ଏ ଘରର ମାଲିକାଣୀ ହେଇପାରିବନି।
ଆରେ ଆରେ ଆରେ, ତା ବି ଠିକ କଥା। ତମେ ଯଦି ଏଇ ମିଠାବାଲି ଘରେ ରହିବାକୁ ଚାହୁଁନ ତାହେଲେ ଘରୁ ବାହାରି ଯାଅ। ଦେଖ ଦେଖ ଦେଖ, ଡୋରଟା ଖୋଲା ଅଛି, ଦେଖ।
ତୁ କାହାକୁ ବି ଏ ଘରୁ ବାହାର କରିପାରିବୁନି। ଯଦି ସାହସ ଅଛି ହାତ ଲଗେଇକି ଦେଖ।
ସାହସର କଥା ନ କହିବା ହିଁ ଭଲ ନା କଣ ମାୟା?
ଏକ୍ସକ୍ୟୁଜ ମି।
ଆରେ, ଇଏ ଓକିଲ ବାବୁଙ୍କୁ ଏଠି କିଏ ଡାକିଲା?
ମୁଁ ଡାକିଛି।
ଆରେ, ଖାଲିଟାରେ ଲୟରକୁ ଡାକିବା ଭୁଲ କଥା।
ଟିନା, ଇଏ ଲୟର କ'ଣ ପାଇଁ ଆସିଛନ୍ତି?
ଏବେ ସମସ୍ତଙ୍କୁ ସତ ଜଣା ପଡ଼ିଯିବ। ଏ ପେପରଟା ଚେକ୍ କରିକି କୁହନ୍ତୁ, ଏ ଘରର ଓନରସିପ୍ ଝିଲି ନାଁରେ ଅଛି ନା ନାହିଁ? ସାର୍, ଝିଲି ଡୁପ୍ଲିକେଟ୍ ପେପର ବନେଇଛି ନା? ରାଇଟ୍। ସିଏ ଏ ଘରୁ କାହାକୁ ବି ବାହାରକୁ ବାହାର କରିପାରିବନି। ଇନଫ୍ୟାକ୍ଟ ମୁଁ ତ କହୁଛି ଏ ଝିଲିକୁ ଏ ଘରୁ ବାହାର କରିଦେବା ଉଚିତ।